ଆକ୍ସନ ମୋଡ୍ରେ ବିଏମସି କର୍ତ୍ତୃପକ୍ଷ। ପୁରା ଟିମ୍ ସହ ୱାର୍ଡ ବୁଲୁଛନ୍ତି କମିଶନର। ଗ୍ରାଉଣ୍ଡ ଜିରୋରେ ହେଉଛି ସମସ୍ୟାର ସମାଧାନ। ଦୂର ହେବ କର୍ପୋରେଟରଙ୍କ ଅନୁପସ୍ଥିତି। ସ୍ମାର୍ଟ ସିଟି ଭୁବନେଶ୍ୱର, ତଥାପି ବିଭିନ୍ନ ୱାର୍ଡରେ ରହିଛି ଲୋକଙ୍କ ସମସ୍ୟା। ପୌର ସଂସ୍ଥା ଭଙ୍ଗକୁ ଏହା ମଧ୍ୟରେ ବିତିଛି 2 ବର୍ଷ, ହେଲେ ଏପର୍ଯ୍ୟନ୍ତ ନିର୍ବାଚିତ ହୋଇପାରିନାହାନ୍ତି କର୍ପୋରେଟର। ଫଳରେ ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ, ନାଳ ନର୍ଦ୍ଦମା ଓ ପରିମଳ ଭଳି ସମସ୍ୟାରେ ଉବୁଟୁବୁ ହେଉଛନ୍ତି ରାଜଧାନୀବାସୀ। ସମସ୍ୟା ସମ୍ପର୍କରେ କାହାକୁ ଓ କେଉଁଠି ଅଭିଯୋଗ କରିବେ, ତାକୁ ନେଇ ସନ୍ଦେହରେ ଲୋକେ। ଏଭଳି ପରିସ୍ଥିତିରେ ଲୋକଙ୍କ ନିକଟକୁ ପୁରା ଟିମ୍ ସହ ଯାଇ ପହଞ୍ଚିଛନ୍ତି ବିଏମସି କମିଶନର। ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଲୋକଙ୍କଠାରୁ ସେମାନଙ୍କ ସମସ୍ୟା ବୁଝିଛନ୍ତି। ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ପରେ ଲୋକଙ୍କୁ ମିଳିଛି ଆଶ୍ୱସ୍ତି।
ଯେହେତୁ ସେ ସିଷ୍ଟମ୍ ହିଁ ବର୍ତ୍ତମାନ ନାହିଁ, ତ ବହୁତ ଡିଫିକଲ୍ଟ ହେଉଛି। କାହାକୁ କହିବୁ ଜାଣିପାରୁନୁ ନା। That is a major problem with us. ଆମେ କମିଶନରଙ୍କୁ ଏଇନା କହିଲୁ, he has been kind enough to listen to us patiently. ଆମର କଥା ଶୁଣିଲେ ଆଉ କିଛି ତ ଆକ୍ସନ୍ ନେବେ ବୋଲି କହୁଛନ୍ତି।
ଆମ ସମସ୍ୟା ହେଉଛି ଆମର ରୋଡ଼ର ଯେଉଁ ରିପେୟାର ହେଇନି, ବହୁତ ଆକ୍ସିଡେଣ୍ଟ ହେଉଛି, ଆମେମାନେ ବି ଯିବା ଆସିବା କରିବାରେ ଅସୁବିଧା ହେଉଛି। ନମ୍ବର 2 ହେଉଛି ଆମର ଯେଉଁ ଡ୍ରେନ୍ ଅଛି ତା'ର କଭର୍ ନାହିଁ। ସୋ ବହୁତ ଲୋକ ଆସିକିରି ସବୁ ଜିନିଷପତ୍ର ଅଳିଆ ଅଳିଆ ସବୁ ପକାଉଛନ୍ତି। ଆମେ ତ କମିଶନରଙ୍କ ସାଙ୍ଗରେ ଡାଇରେକ୍ଟଲି କଥାବାର୍ତ୍ତା କଲୁ। He is a very fine gentleman. ସିଏ ବି ଆମ କଥା ଶୁଣିଲେ ଆଉ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିବେ ବୋଲି ଆମକୁ ପ୍ରମିସ୍ କରିକି ଯାଇଛନ୍ତି। Thank you.
ସମସ୍ୟାର ସମାଧାନ ପାଇଁ ପୂର୍ବତନ କର୍ପୋରେଟରଙ୍କ ଘର ସାମ୍ନାରେ ଏବେ ବି ଭିଡ଼ ଲଗାଉଥିଲେ ଲୋକେ। ତେବେ ବିଏମସି କମିଶନରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପୂର୍ବତନ କର୍ପୋରେଟର। ସ୍ଥାୟୀ ସମାଧାନ ବିଏମସିର ଦାୟିତ୍ୱ, ଏହି ସ୍ଲୋଗାନରେ ପର୍ଯ୍ୟାୟକ୍ରମେ କମିଶନରଙ୍କ ନେତୃତ୍ୱରେ ଗୋଟିଏ ପରେ ଗୋଟିଏ ୱାର୍ଡ ବୁଲୁଛି ବିଏମସିର ଏହି ସ୍ୱତନ୍ତ୍ର ଟିମ୍।
2 ଇୟର୍ ହେଇଗଲାଣି, ଏବେ କର୍ପୋରେସନ୍ ତ ନାହିଁ, ଇଲେକ୍ସନ୍ କେବେ ହେବ ସେଇଟା ବି ଜଣା ନାହିଁ। ତେଣୁ ଲୋକମାନେ ଯେହେତୁ ଆମର କର୍ପୋରେସନ୍ ପିରିୟଡ଼ ସରିଗଲା ପରେ ବି ଲୋକମାନେ ସେଇ ଯେଉଁ ପ୍ରିଭିୟସଲି ଯେମିତି ଆସୁଥିଲେ ଗ୍ରିଭିଆନ୍ସ ଦେବା ପାଇଁ, ଏବେ ବି ଆସୁଛନ୍ତି। କିନ୍ତୁ ଆମେ ସେଇଟାକୁ ଆଉ ସେଇ କ୍ଷମତା ନାହିଁ ଯେ ଆମେ ସେସବୁ ସଲ୍ଭ ଅଟୋମେଟିକ୍ କରିପାରିବୁ। ସେଥିପାଇଁ ଆମେ ସାର୍ଙ୍କୁ ବି ରିକ୍ୱେଷ୍ଟ କରିଛୁ, ଯାହା ବି କିଛି ଗ୍ରିଭିଆନ୍ସ ଆମେ ଯାଇକି ଦେବୁ, ସିଏ କେମିତି ସର୍ଟ ଆଉଟ୍ ହେଇପାରିବ।
ଯେତେବେଳେ ଆପଣ ଫିଲ୍ଡରେ ଆସିବେ ଆଉ ଆପଣଙ୍କ ଏଣ୍ଟାୟାର ଟିମ୍ ଆସିବ, ଇଞ୍ଜିନିୟର୍ସ ମାନେ, ଅଫିସର୍ସ ମାନେ ଆଉ ସାନିଟାରୀ ଇନ୍ସପେକ୍ଟର୍ସ ମାନେ, ଦେନ୍ ଆପଣ ଜାଣିପାରିବେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଅଛି। କମ୍ୟୁନିକେସନ୍ ଗ୍ୟାପ୍ କିଛି ହେବ ନାହିଁ। ସୋ ଆମେ ସେ ଲାଇଟ୍ରେ ହିଁ ଏଠି ବୁଲୁଛୁ, ପୁରା ଏଣ୍ଟାୟାର ଟିମ୍ ବୁଲୁଛୁ, not only ମି। ଲୋକାଲ୍ ଏରିଆରେ ଯେଉଁ ପ୍ରୋବ୍ଲେମ୍ସ ଅଛି, ଯେଉଁଟା ବହୁତ ଦିନ ହେଇଗଲା ସଲ୍ଭ ହେଇପାରୁନାହିଁ, ତାକୁ ଆମେ ଗିଭେନ୍ ଟାଇମ୍ ଫ୍ରେମ୍ରେ ଗୋଟେ ସଲ୍ଭ କରିକରି ଲୋକଙ୍କୁ ହେଲ୍ପ କରିବା।
ନିଜ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଲୋକଙ୍କୁ ଆଉ ଯିବାକୁ ପଡୁନି ବିଏମସିକୁ। ଏବେ ବିଏମସି ପହଞ୍ଚୁଛି ଲୋକଙ୍କ ନିକଟରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।